ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ମୋ ବାଡ଼ିଆରେ ମୁଁ କେଉଁ କେଉଁ ଗଛ ଲଗେଇଛି ଓ ଛାତ ଉପରେ ବାଲକୋନିରେ କ'ଣ ସବୁ ଗଛ ଲଗେଇଛି ଆପଣଙ୍କୁ ବାଡ଼ିଆରେ ବୁଲେଇକି ଦେଖେଇବି। ମୋ ବଗିଚାରେ କ'ଣ ସବୁ ଫସଲ କରିଛି ମଧ୍ୟ ଦେଖେଇବି। ଚାଲନ୍ତୁ ବାଡ଼ି ବୁଲି ଦେଖିବା। ଦେଖନ୍ତୁ, ଏଠି ଅମୃତଭଣ୍ଡା ଗଛରେ କିପରି ଅମୃତଭଣ୍ଡା ଫଳିଛି। ପାଚିଲା ଅମୃତଭଣ୍ଡା ସବୁବେଳେ ଗଛରେ ପ୍ରାୟ ଭର୍ତ୍ତି ହେଇଯାଉଛି, ତାକୁ ମାଙ୍କଡ଼ ସବୁବେଳେ ଆସିକି ଖାଇଦେଇ ଯାଉଛନ୍ତି। ଏଠି ଦେଖନ୍ତୁ, ଏଇ ଗଛଟି ଯେଉଁ ବାଉଁଶ ପତ୍ର ଭଳିଆ ଦେଖାଯାଉଛି, ଏଠି ଗୁଜୁରାତି ଗଛ। ଏଇଟା ଗୋଟେ ଧଳା ଗଛ ଫୁଲର। ଏଇଟା ଡାଳିମ୍ବ ଗଛ। ଏଇଟା ଗୋଟେ ମନ୍ଦାର ଗଛ। କଢ଼ ଧରିଛି। ଏଇଟା ଦେଖନ୍ତୁ ଗୋଟେ ମଲ୍ଲି ଗଛ। ଇଏ ଖରାଦିନେ ବହୁତ ଭଲ ଫୁଟ ଫୁଟେ। ଏଇଟା ହେଉଛି ଅପରାଜିତା ଗଛ ଓ ଏଇଟା ସୁଗନ୍ଧରାଜ ଗଛ। ଏଇଟା ସୁଗନ୍ଧରାଜ ଗଛଟା। ଏଠି ଧଳା ମନ୍ଦାର ଗଛ। ଏଇଟା ଆକାଶିଆ ଗଛ। ଏଠି ଲଙ୍କା ଗଛ ଗୋଟେ ଲଗେଇଛି, ଆଲବେରା ଗଛ ଲାଗିଛି। ଏଠି ଦେଖନ୍ତୁ ନାଲି ଅଶୋକା ଗଛ। ଏ ଗଛଟିର ନାଁ ମୁଁ ଜାଣିନି। ହଳଦିଆ ହଳଦିଆ ଭଲ ସୁନ୍ଦର ଫୁଲ ଫୁଟୁଛି। ଏଇଟା ଚମ୍ପା ଗଛ। ପଣସ ଗଛଟିଏ ଅଛି, ସବୁ ବର୍ଷ ପଣସ ଫଳେ। ଦେଖନ୍ତୁ, ଏଥିରେ ପଣସ କଷି ବି ଆସିଲାଣି। କଷି ହେଇଛି କିପରି ଦେଖନ୍ତୁ। ଏଠି ମନ୍ଦାର ଗଛ ହଳଦୀ କଲର୍ର। ଆଉ ଦେଖନ୍ତୁ, ମୁଁ ବାଡ଼ି ପଛପଟେ ଥିବା, ଘରର ପଛପଟେ ଥିବା ବାଡ଼ିରେ କୁସୁମ ଗଛ ଲଗେଇଛି, ସୋରିଷ ଶାଗ ବୁଣିଛି। ଏଠି କୋଶିଳା ଶାଗ ବୁଣା ହେଇଥିଲା, ଉପଡ଼ା ଖିଆ ସରିଲାଣି। ଏଠି ପୋଦିନା ଗଛ ଲଗେଇଛି। ଧନିଆ ବୁଣିଥିଲି, ଧନିଆ ପତ୍ର। କଲରା ଲଗେଇଛି ଦି ମନ୍ଦା, ଲଟେଇଲାଣି, ଝଟା ପୁତା ହେଇଛି। ଏଠି ପାଳଙ୍ଗ ବୁଣିଥିଲି, ପାଳଙ୍ଗ ଶାଗ ହୋଇଛି। ଏଠି ଦେଖନ୍ତୁ ନଡ଼ିଆ ଗଛଟିଏ। ବାଲକୋନିରେ ମୁଁ ବ୍ରହ୍ମକମଳ ଗଛଟିଏ ଲଗେଇଛି। ଆଗରୁ ବ୍ରହ୍ମକମଳ ଫୁଟିଥିଲା, ସେ ଭିଡ଼ିଓ କରି ମଧ୍ୟ ପକେଇଥିଲି ଚ୍ୟାନେଲରେ। ଏଇଠି ଗୋଟିଏ ସଦାବିହାରୀ ଗଛ, ଏଇଟା ତା ପାମ୍ ଟ୍ରି। ସେବତୀ ଗଛ ଲଗେଇଥିଲି ବାଲକୋନିରେ, ଫୁଲ ଫୁଟିଥିଲା। ଏଇଟା ଗୋଟେ ରାନୀ କଲର ସେବତୀ, କେଳି କୁସୁମ, କୁସୁମ ଗୋଲାପ ମାଙ୍କଡ଼ ଖାଇକି ସବୁ କିପରି ନଷ୍ଟ କରିଦେଇଛନ୍ତି ଦେଖନ୍ତୁ ଗଛ ଗୁଡ଼ିକ। ଏଇଠି ଗୋଟେ କୁସୁମ ଗଛ ଲଗେଇଥିଲି ଅରେଞ୍ଜ କଲର୍ର, ବହୁତ ଫୁଟି ସାରିଲାଣି, ବୁଢ଼ା ହେଇଗଲାଣି ଗଛ। ଏଇଟା ଗୋଟେ ଚମ୍ପା ଧଳା କଲର୍ର। ଏଇଟା କସମସ ଗଛ। ଏଇଟା ବାସ୍ନା ଟଗର। ଏଇଟା କେଳି କୁସୁମ ଗଛ ଗୋଟେ କଢ଼ ଧରିଛି। ଏଇଟା ସେବତୀ ଗଛ। ଏଇଟା ଗୋଟେ ଢେବା ଲଙ୍କାକୁ କୁହନ୍ତି, ଗୋଲ ଗୋଲ ହେଇକିରି ଫଳେ। ଏସବୁ ଛାତ ଉପରେ ଏ ଗଛ ଗୁଡ଼ିକ ଲଗେଇଛି। ଏଇଟା ଗୋଟେ ହେଉଛି ଦୁର୍ଦଳ ଗଛ, ଜଗନ୍ନାଥଙ୍କର ପ୍ରିୟ ଫୁଲ, ଧଳା କଲର୍ ଫୁଟେ, ବହୁତ ବାସ୍ନା ହୁଏ। ଏଇଟା ଗୋଟେ ଭାୟୋଲେଟ୍ କଲର୍ର ମନ୍ଦାର ଗଛ, ସେ ଝଡ଼ି ପଡ଼ିଛି ଶୀତରେ, ପତ୍ର ଝଡ଼ା ଦେଇଛି। ଏଇଟା ଚାଇନା ଟଗର। ଗୋଲାପ ଗଛ ଗୁଡ଼ା ମାଙ୍କଡ଼ ଖାଇକି ନଷ୍ଟ କରିଦେଇଛନ୍ତି। ଏଇଟା ହ୍ୱାଇଟ୍ କଲର୍ ଗୋଲାପ, ଏଇଟା ଗୋଲ୍ଡେନ୍ କଲର୍ ମନ୍ଦାର, ଏଇଟା କସମସ ଗଛ, ଏଠି ତୁଳସୀ ଗଛ। ଦେଖନ୍ତୁ ପଣସ ଗଛ ଉପରୁ, ଛାତ ଉପରୁ କିପରି ଦେଖାଯାଉଛି। ସେପଟେ ଗୁଆ ଗଛ ମଧ୍ୟ ଅଛି, ଗୁଆ ବି ଫଳୁଛି। ଜୟ ଜଗନ୍ନାଥ।